ଲଘୁଚାପ ଜନିତ ବର୍ଷା କାରଣରୁ ମହାନଦୀରେ ପାଣି ଉଛୁଲି ଗାଁକୁ ପଶୁଛି, ଯାହାଫଳରେ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର କପାସିରା ଓ ଭଇନାତୁରା ପଞ୍ଚାୟତର ଗାଁମାନଙ୍କରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀର ବନ୍ୟା ପାଣି ଆସି ଚିଖିଲି ଗ୍ରାମ ଜଳମଗ୍ନ ହୋଇଥିବା ବେଳେ ବନ୍ୟା ପାଣିରେ ସାପ, ବିଛା ଭଳି ବିଷାକ୍ତ ଜନ୍ତୁ କୀଟମାନେ ସ୍ଥାନୀୟ ଲୋକମାନେ ଦେଖୁଛନ୍ତି। ସେପଟେ ହୀରାକୁଦ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲେ ବି ଜଳସ୍ତର ବଢ଼ି ଚାଲିଛି। ମହାନଦୀ ଫୁଲୁଥିବାରୁ ସତର୍କ କରିଛି ପ୍ରଶାସନ। ଡାକବାଜି ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ତଳ ଅଞ୍ଚଳକୁ ଜଳପ୍ରବାହ ତୀବ୍ର ଥିବାରୁ ନଦୀ କୂଳକୁ ନ ଯିବା ପାଇଁ ସମ୍ବଲପୁର ପ୍ରଶାସନ ପରାମର୍ଶ ଦେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରକୁ 4,39,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 34ଟି ଗେଟ୍ ଦେଇ 3,48,760 ଘନଫୁଟ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର 616.73 ଫୁଟ ରହିଛି। ଆବଶ୍ୟକ ହେଲେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଅମାଭନା ବ୍ଲକର ଚିଖିଲି, ଅତରାଡ଼ି, ଘୁଗୁରାପାଲି ଆଦି ଗାଁମାନଙ୍କରେ ବନ୍ୟା ପାଣି ପଶି ଗାଁ ଦାଣ୍ଡରେ ପାଣିର ସୁଅ ଛୁଟିବା ସହିତ ଘରକୁ ପଶୁଛି। ଜଳମଗ୍ନ ହୋଇଛି ହଜାର ହଜାର ହେକ୍ଟର ଜମି। ଅମାଭନା ବ୍ଲକ ଜଳାପୂର୍ଣ୍ଣ। ବର୍ଷା ବଢ଼ିବା ସହ ଫୁଲୁଛି ନଦୀ, ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅପବାଦ ରୂପ ନେଇଛି। ବାଲେଶ୍ୱର ଜିଲ୍ଲା ପୂର୍ବ ଓ ଉତ୍ତରରୁ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଦକ୍ଷିଣ ପୂର୍ବର 10 କିଲୋମିଟର ଦୂରରେ ଏହି ଅପବାଦ ରହିଛି, କିନ୍ତୁ ଏହା ପଶ୍ଚିମ ଓ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ଅପବାଦର ରୂପ ରହିବ। 6 ଘଣ୍ଟା ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ଅଛି। ହୀରାକୁଦର ଉପର ମୁଣ୍ଡରେ ଓ ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 5,40,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 5,60,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ସବୁବେଳେ ପ୍ରତି ସେକେଣ୍ଡରେ 20,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏସବୁ ଭିତରେ ହୀରାକୁଦର ଉପର ମୁଣ୍ଡରେ ଓ ତଳ ମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି। କିନ୍ତୁ ଏବେ ହୀରାକୁଦର 34ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଯଦି ଦରକାର ପଡ଼େ, ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜଳସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି।
କେନକେ ଗରୁଆଟା କେନକେ ନେବେ ଏଇଟା?
ଏଇଟା ଭଇନାତୁରା ନେବେ।
ଆଚ୍ଛା, ସେନେ ବ୍ୟବସ୍ଥା ଅଛି କେ?
ନା, ପାଣି ଆସିକିରି ବସଲାନ ଗୁହାଲକେ। ଏ ସବୁ ଗୋରୁଆ ଏଇଟା ଭଇନାତୁରା ଯାଉଛନ୍, ଭଇନାତୁରା ନେଇକିରି ବାନ୍ଧବେ ଏଇଟା।
ସେନେ ବ୍ୟବସ୍ଥା ଅଛି ଖାନା ପିନା ଗରୁଆକ?
ବ୍ୟବସ୍ଥା କିଛି ଏଛେନ୍ ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା ନିଏ କରନ୍, କରବେ କି ନା କରନ୍ ଯେ କହି ନା ହୁଏ। ଏଛେନ୍ ତ ବର୍ତ୍ତମାନ ବ୍ୟବସ୍ଥା କିଛି ନା ସେନ।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋର ନାଁ ଗୁଣମଣି ସେଠ।
ଗାଁଟା?
ଚିଖଲି।
ହଁ।
ଭଇନାତୁରା ପଞ୍ଚାୟତ।
ହଁ, ଇ ବର୍ଷ ଯେନ୍ ବୁଡ଼ିଟା ହେଲା, ଏତ୍କି ହଠାତ୍ କେନ୍ତା ଏତ୍କିଟେ?
ଏଇଟା ଛତିଶଗଡ଼ ସରକାର ତାର ସବୁ ପାଣି ଡ୍ୟାମ୍ ଗୁଡ଼ାକରେ ଛାଡ଼ି ନେଇଛେ। ହେଥିଲାଗି ଏଇଟା ଜହ ପାଣି ଏଇଟା ଭର୍ତ୍ତି ହେଉଛି ଆମର ଇନ। ଆଉ ମାନେ ସେଥିର୍ ବି କିଛି ଖବର ବି ନାଇଁ ଦେବାର କି ଓଡ଼ିଶା ସରକାର କି କିଛି ନାଇଁ ଜଣାବାର ବି। ସେ ତାର ମନ ମୁତାବକ ମନମୁଖୀ ଶାସନ କରିକିରି ସବୁ ପାଣି ଢେଲି ନେଉଛେ ଆଉ ଉପର ଆଡ଼ୁ।
ଓହୋ, ବେଲେ ଗାଁ ଲୋକମାନେ ଏଇଟା କେନ୍କେ ଯିବେ ଏଇଟା ସବୁ?
ଏଛେନ୍ ବର୍ତ୍ତମାନ ଗଣ୍ଠିଆପାଲି ସ୍କୁଲକେ ଯାଉଛନ୍। ସେ ବନ୍ୟାସ୍ଥଳୀ ବି ତିଆରି ହେଇଛେ, ସବୁ ଆଡ଼ୁ ପାଣି ଛିଞ୍ଚା ହଉଛେ, ସେନ ବି ରହିନା ବନବାର୍। ଗଣ୍ଠିଆପାଲି ସ୍କୁଲରେ ସମସ୍ତେ ଏଛେନ୍ ରହିବାର୍ ଲାଗି ବାଉଣ୍ଡ ହଉନ୍। ସେନ ରନ୍ଧା ବଢ଼ାର କାଣା ଗୋଟେ ବ୍ୟବସ୍ଥା ବି ହେଇଛେ। ସେନ ଖାନା ପିନା ଖାଇବେ ଆଉ ଗଣ୍ଠିଆପାଲି ସ୍କୁଲରେ ସମସ୍ତେ ରହିବେ।
ଆଉ ଆପଣଙ୍କ ଗାଁର ଚାଷ ଜମିର ଅବସ୍ଥା କାଣା?
ଚାଷ ଜମି ସବୁ ଆମର ଗାଁର ଏଇ ବର୍ଷ ଗୁଠେ ଧାନ ନା ହୁଏ। ଏଟା ହେଲାନ 4-5 ଦିନ ବୁଡ଼ଲାନ, ତାରପରେ 4-5 ଦିନ ପରେ ଅଟବା। ଚାଷ ପୁରା ଗୋଲ, କିଛି ନା ହୁଏ। ଆଉ ଚାଷ ଜମି ଧାନ ମାନେ ବିଲକୁଲ ନା ହୁଏ।
ବେଲେ ସରକାରଙ୍କ ତରଫରୁ ଏଇଥିଲାଗି କାଣା ଚିନ୍ତା କରାହେଇଛେ?
ସରକାର ଇଟା ଆମର ଇନୁ ତ ଏଇଟା ଯେନ୍ ମାଲଗୁଜାରି ବି ନା ନେବାର ଆମର ଇନୁ। ଆଉ ତାରପରେ ସରକାର କିଛି ସହଯୋଗ ଦେବାର ଷ୍ଟେପ୍ କିଛି ନେବେ କି କାଣା କରବେ, ତହସିଲଦାର ବି ଆସିକିରି ବୁଝାରି ଜାକିରି ଯାଇଛନ୍। ସେଟା ତାଙ୍କର ଉପରେ ନିର୍ଭର, କେନ୍ତା କରବେ, କେନ୍ତା ଦେବେ ନା ଦେବେ କାଣାଟା ସେ ଜାନୁ। ଆମେ ତ ଦିଅ ବୋଲିକିରି ଆପତ୍ତି କର୍ମୁ ଆଉ ମାନେ ଅର୍ଜି ଆକାରରେ ବି ଦିଆ ହେବା ତାହାକୁ, ଆମର ଏନ୍ତା ଅସୁବିଧା ହେଇଛେ କହିକିରି। ଲେକିନ୍ ସରକାର ବାହାଦୁର ଯାହା ବିଚାର କରିବେ ସେଟା ତାହା ହେବା।
ବେଲେ ଗାଁରେ ଆଉ କେତେ ଲୋକ ଅଛନ୍?
ଗାଁରେ ଏଛେନ୍ ବର୍ତ୍ତମାନ ଅଧା ଅଧି ଲୋକ ଅଛନ୍। ହଜାରେ ଫ୍ୟାମିଲି ନୁ ତାର ମାନେ 400 500 ଆଡ଼କେ ଲୋକ ଏଛେନ୍ ଅଛନ୍। ବାହାରକେ ନିଏ ଯାନ୍। ଆଉ ଅଧିକା ପାଣି ହେଲା ଯିବାର ସୁବିଧା ବି କରିବେ। ଆଉ ଧୀରେ ଧୀରେ ଯାଉଛନ୍ ସମସ୍ତେ ବି ଗାଈ ଗୋରୁ ଧରିକିରି।